ମଧୁବନ ଜଙ୍ଗଲରେ ମଦନର ଘର। ତାର ଗୋଟେ ଗାଈ ଥିଲା, ତାର ନାଁ ସୁନ୍ଦରୀ। ମଦନ ତାର ମାଲିକ। ସୁନ୍ଦରୀ ନାଁରେ ଯେମିତି ରୂପରେ ବି ସେମିତି। ମଦନ ତାକୁ ଖାଇବାକୁ ନ ଦେଲେ ସେ ଜମାରୁ ରାଗ କରେନି।
ଆରେ ଭାଇ ଦେଖ, ସୁନ୍ଦରୀ ଯାଉଛି, ମଦନ ତାକୁ ଖାଇବାକୁ ଦଉନି। ମୁଁ ଯଦି ମଦନ ଜାଗାରେ ଥାଆନ୍ତି, ସୁନ୍ଦରୀକି ବହୁତ ଯତ୍ନରେ ରଖିଥାନ୍ତି ଆଉ ଭଲ ଖାଇବାକୁ ଦେଇଥାନ୍ତି।
ସୁନ୍ଦରୀ ଜଙ୍ଗଲକୁ ଘାସ ଖାଇବା ପାଇଁ ଯାଏ।
ଆରେ ଏ କ'ଣ, ଏଠି ତ ଘାସ ସବୁ ଶୁଖି ଯାଇଛି। ହଉ ତାହେଲେ ମୁଁ ଯାଉଛି ଜଙ୍ଗଲ ଭିତରକୁ, ଜଲ୍ଦି ଘାସ ଖାଇକି ଫେରି ଆସିବି, କାରଣ ମୋ ଛୋଟ ବାଛୁରୀ ମୋତେ ଅପେକ୍ଷା କରିଥିବ। ମୁଁ ଏବେ ଯାଉଛି ଜଙ୍ଗଲ ଭିତରକୁ, ଜଲ୍ଦି ଫେରି ଆସିବି ମୋ ବାଛୁରୀ ଛୁଆ ପାଖକୁ।
ଏମିତି କହି ସୁନ୍ଦରୀ ଜଙ୍ଗଲ ଭିତରକୁ ଚାଲିଲା। ସେ ଧୀରେ ଧୀରେ ଜଙ୍ଗଲ ଭିତରକୁ ଯାଇ ମଝିକୁ ପଳେଇଲା। ସେତିକିବେଳେ ତା ଆଗରେ ଗୋଟେ ବାଘ ଦେଖି ସୁନ୍ଦରୀ ସେଇଠି କାଠ ହେଇ ଛିଡ଼ା ହେଇଗଲା।
ଏ ସୁନ୍ଦରୀ, ଆଜି ତୁ ମୋ ହାବୁଡ଼େ ପଡ଼ିଛୁ। ଆଜି ମୁଁ ତୋତେ ଖାଇବି। ହା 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 ହା। ତତେ ଆଜି କେହି ବଞ୍ଚେଇ ପାରିବେନି। ହା ହା।
ଆଚ୍ଛା ଆଚ୍ଛା ବାଘ ଭାଇ, ତମେ କ'ଣ ଭାବୁଛ ତମେ ଜଙ୍ଗଲର ସବୁଠୁ ଶକ୍ତିଶାଳୀ ଆଉ ରାଜା ବୋଲି? ଦେଖ ତ ଟିକେ ତମ ପଛକୁ ଦେଖ, ତମ ଠାରୁ ବି ଅଧିକ ବଡ଼ ରାଜା ଆସୁଛନ୍ତି। ଦେଖ ଟିକେ ପଛକୁ ବୁଲିକି ତ ଦେଖ।
ସୁନ୍ଦରୀ, ତୁ ଯେତେ ବାହାନା କଲେ ବି ମୋଠୁ ଖସି ଯାଇପାରିବୁନି। ତୁ ମତେ ମିଛ କହିକି ଏଠୁ ଖସି ଯିବାକୁ ଚାହୁଁଛୁ ନା? ମୁଁ ଭଲରେ ଜାଣିଛି। ହେଲେ ତୋର ଆଜି ନିସ୍ତାର ନାହିଁ। ତୋର ତ ଆଜି ମୃତ୍ୟୁ ସୁନିଶ୍ଚିତ। ହେ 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 ହା।
ଆରେ ବାଘ ଭାଇ, ମୋ କଥା ବିଶ୍ୱାସ କର, ଦେଖ ତ ତମ ପଛକୁ ଦେଖ, ତମଠୁ ବି ବଡ଼ ରାଜା ଆସୁଛନ୍ତି।
ବାଘ ସୁନ୍ଦରୀର କଥା ଶୁଣି ଯେତେବେଳେ ପଛକୁ ବୁଲି ଚାହିଁଛି, ସେତିକିବେଳେ ସୁନ୍ଦରୀ ଦୌଡ଼ିବାକୁ ଲାଗିଲା। ହେଲେ ବାଘ ବି ତା ପଛେ ପଛେ ସୁନ୍ଦରୀକୁ ଗୋଡ଼େଇ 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 ଚାଲିଲା। ସୁନ୍ଦରୀ ଦୌଡ଼ିବା ସମୟରେ ତାର ନଜର ପଡ଼ିଲା ବାଟରେ ଗୋଟେ ଖାଲ ଅଛି। ସୁନ୍ଦରୀ ଚାଲାକିର ସହିତ ଖାଲକୁ ଡେଇଁ ଚାଲିଗଲା, ଆଉ ବାଘ ସେଇ ଖାଲରେ ସିଧା ଯାଇ ଗଳି ପଡ଼ିଲା।
ସୁନ୍ଦରୀ, ସୁନ୍ଦରୀ, ମତେ ବଞ୍ଚାରେ, ମୁଁ ଏଠି ମରିଯିବି। ମୋର ଗୋଟେ ଛୋଟ ପିଲା ଅଛି, ତୁ ମତେ ବଞ୍ଚା ସୁନ୍ଦରୀ।
ସୁନ୍ଦରୀ ତ ସେଇଠି ଥିଲା, ହେଲେ କିଛି ଜବାବ ଦେଲାନି।
ମୁଁ ଜାଣିଛି ସୁନ୍ଦରୀ, ତୁ ଏଇଠି ଅଛୁ। ତୁ ଜାଣିଶୁଣି ଶୁଣୁନୁ ନା? ମୋ ପିଲାଟା ହଇରାଣ ହେଇଯିବ ସୁନ୍ଦରୀ।
ପିଲା କଥା ଶୁଣି ସୁନ୍ଦରୀକି ଦୟା ଲାଗିଲା।
ସୁନ୍ଦରୀ, ଆମର ଯୋଉଠି ଦେଖା ହେଇଥିଲା ସେଇଠି ମୋ ପିଲା ଅଛି। ତୁ ତା ପାଖକୁ ଯିବୁ, ତାର ଯତ୍ନ ନବୁ। ମୁଁ ତ ଆଉ ବଞ୍ଚିବିନି।
କ'ଣ କହିଲ ବାଘ ଭାଇ, ତମ ପିଲା ସେଠି ଏକା ଅଛି? ହଁ ହଉ।
ଏମିତି କହି ବାଘ ମରିଗଲା।
ମାମା, ତମେ କୋଉଠି? ମତେ ଡର ଲାଗୁଛି। କୁଆଡେ ଗଲ ମାମା? ତମେ କୋଉଠି? ମତେ ଏଠି ଡର ଲାଗୁଛି ଏକୁଟିଆ।
ସେତିକିବେଳେ ସୁନ୍ଦରୀ ଆସି ବାଘ ଛୁଆ ପାଖରେ ପହଞ୍ଚିଲା ଆଉ ତାକୁ କହିଲା,
ଧନରେ, ତୋ ମା ଆଉ ଆସିବନି, ସିଏ ଏବେ ଆଉ ନାହିଁ। ଆଜିଠୁ ମୁଁ ତୋର ମା, ମୁଁ ତ
ଏମିତି କହି ସୁନ୍ଦରୀ ରାତିରେ ଜଙ୍ଗଲରେ ରହି ସକାଳେ ଘରକୁ ଫେରେ। ମଦନ ଦେଖି ତାକୁ ବହୁତ ରାଗ ଲାଗେ।
ସୁନ୍ଦରୀ, ତୋର ମୁହଁ ଦିନକୁ ଦିନ ବଢି ଯାଉଛି। ଶୁଣ, ତତେ ଖାଲି ମାଡ଼ ଦରକାର, ବୁଝିଲୁ? ରାତିରେ ପଳେଇ ଯାଉଛୁ, ସକାଳେ ଫେରି ଆସୁଛୁ। ତୋ କଥା ମୁଁ ବୁଝୁଛି, ରହ।
ସୁନ୍ଦରୀ ମଦନ କଥା ଶୁଣି ଚୁପଚାପ ଠିଆ ହେଲା, ଆଉ କିଛି କହିଲାନି। ସେ ତା କଅଁଳା ବାଛୁରୀ ପାଖକୁ ଗଲା, ତାକୁ ଟିକେ ଗେଲ କରି ତା ସହିତ କଥା ହେଇ ପୁଣି ସେ ଜଙ୍ଗଲକୁ ବାଘ ଛୁଆକୁ ଦେଖା କରିବା ପାଇଁ ଗଲା।
ଧନରେ, ତୁ ଏବେ ବଡ଼ ହେଇଯାଇଛୁ, ମୁଁ ତୋ ମା ନୁହଁ। ତୁ ତୋ ନିଜର ଯତ୍ନ ନବୁ। ମୁଁ ଆଉ ତୋ ପାଖକୁ ଆସିପାରିବିନି।
କଣ ହେଲା ମା, ତମେ ମୋ ମା ନୁହଁ?
ତାପରେ ସୁନ୍ଦରୀ ବାଘ ଛୁଆକୁ ସବୁ କଥା କହି ପୁଣି ଥରେ ମଦନର ଘରକୁ ଫେରିଆସିଲା। ବାଘ ଛୁଆ ତା ପଛେ ପଛେ ଆସି ମଦନ ଘରେ ପହଞ୍ଚିଲା। ମଦନ ସୁନ୍ଦରୀକୁ ଗୋଟେ ବାଡ଼ି ଧରି ରାଗରେ ବହୁତ ପିଟିଥାଏ। ସେ ସବୁ ବାଘ ଛୁଆ ଗୋଟେ ଗଛ ପଛପଟେ ଥାଇ ଦେଖୁଥାଏ। ମଦନ ସୁନ୍ଦରୀକୁ ପିଟି ସାରି ସେଠୁ ବାହାରି ଗଲାବେଳେ ବାଘ ଆସି ମଦନର ଆଗରେ ପହଞ୍ଚିଲା।
ଆରେ ଆରେ ବାଘ, ବାଘ, ବାଘ ମାମୁଁ, ମୁଁ ତମର କିଛି ଅସୁବିଧା କରିନି, ତମେ ମତେ ଖାଅନି।
ତୁ ସିନା ମୋର କିଛି ଅସୁବିଧା କରିନୁ, ହେଲେ ମୋ ଗୋମାତାକୁ ତୁ ମାରିଛୁ। ମୁଁ ତତେ ଜମାରୁ ବି ଛାଡ଼ିବିନି।
ମଦନ ଜାଣିପାରିଲା ଯେ ସୁନ୍ଦରୀ ହେଉଛି ବାଘର ମା। ସେ ବାଘକୁ କହିଲା,
ବାଘ ମାମୁଁ, ମୁଁ ଆଉ ସୁନ୍ଦରୀକି କେବେ ମାରିବିନି କି ତାକୁ କେବେ ବି କଷ୍ଟ ଦେବିନି।